Dear students, welcome back to our channel. ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ସାହିତ୍ୟ ବହିର ଯେଉଁ ଚତୁର୍ଥ ଅଧ୍ୟାୟ ରହିଛି ସନ୍ଧ୍ୟା, ତାର ଅଭ୍ୟାସ କାର୍ଯ୍ୟ ଏଇ ଭିଡ଼ିଓରେ ଦେଖିବା। ତ ଦେଖ, 1 ନମ୍ବର ଦେଇଛି, ଆସ ପ୍ରଶ୍ନ ଗୁଡ଼ିକର ଉତ୍ତର କବିତାରୁ ବାହାର କରି ଲେଖିବା। କ ନମ୍ବର ପ୍ରଶ୍ନ ଦେଖ, ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ତ ଆନ୍ସର୍ ହେବ, ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି, କାରଣ ମଣିର ଉଜ୍ଜଳ ଜ୍ୟୋତି ଭଳି ସୂର୍ଯ୍ୟଙ୍କର ଉଜ୍ଜଳ ଆଲୋକ ଜ୍ୟୋତି ରହିଛି। ସୂର୍ଯ୍ୟ ଅନ୍ଧାରକୁ ଦୂର କରିପାରନ୍ତି, ମଣି ମଧ୍ୟ ଅନ୍ଧାରକୁ ଦୂର କରିପାରେ। ଖ ନମ୍ବର କ୍ୱେଶ୍ଚନ୍ ଦେଖ ତାପରେ, ଆସଇ ରଜନୀ ରାଣୀ ଧରି କଳା ବେଶ, ହେଲା, ଏକଥା କହିବାର ଅର୍ଥ କ'ଣ? ତାର ଆନ୍ସର୍ ଲେଖିବ, ସନ୍ଧ୍ୟା ପରେ ରାତି ଆସେ, ରାତିର ରୂପ ହେଉଛି କଳା। କବି ରାତିକୁ ରାଣୀଙ୍କ ସହିତ ତୁଳନା କରି ତାର ରୂପକୁ ବର୍ଣ୍ଣନା କରି କହିଛନ୍ତି ଯେ ସେ କଳା ବେଶ ଧରି ପୃଥିବୀକୁ ଆସିଛନ୍ତି। ତାପରେ ଦେଖ ଗ ନମ୍ବର। ଗ ନମ୍ବର କ୍ୱେଶ୍ଚନ୍ ରହିଛି, ସନ୍ଧ୍ୟାବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି? ହେଲା, ତାର ଆନ୍ସର୍ ଲେଖିବ, ସନ୍ଧ୍ୟା ଆସିଲେ ଚାଷୀର ଚାଷ କାମ ବନ୍ଦ ରହିଥାଏ। ସେ ପରିଶ୍ରମରୁ ମୁକ୍ତି ପାଇବା ସହିତ ବିଶ୍ରାମ ନେବାର ଆଶା ରଖି ହଳ କାମ ଆଦି ସାରି ଆନନ୍ଦରେ ଘରକୁ ଫେରେ। ହେଲା, ତାପରେ ଦେଖ ଘ ନମ୍ବର। ଘ ନମ୍ବର କ୍ୱେଶ୍ଚନ୍ ରହିଛି, ଖୁବ୍ ଶୀଘ୍ର ଚାରିଆଡ଼େ ଅନ୍ଧକାର ହୋଇଯାଏ, କବିତାର କେଉଁ ପଦରେ ଏହା କୁହାଯାଇଛି? ତାର ଆନ୍ସର୍ ହେବ, ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ଆବରଇ ଜଳସ୍ଥଳ ପର୍ବତ କାନନ। ହେଲା, ତ ଏଇ ପଦରେ କୁହାଯାଇଛି। ତାପରେ ଦେଖ ଉଁ ନମ୍ବର। ଉଁ ନମ୍ବର କ୍ୱେଶ୍ଚନ୍ ରହିଛି, ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? ତାର ଆନ୍ସର୍ ହେବ, ରାତି ସମୟରେ ସମସ୍ତେ ଦିନର ପରିଶ୍ରମ ପରେ ବିଶ୍ରାମ ନିଅନ୍ତି ଏବଂ ନିଦ୍ରା ଯାଆନ୍ତି, ତେଣୁ ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ। ତ ତାପରେ ଦେଖ, ଏଇଭଳି ଆଉ କିଛି ପ୍ରଶ୍ନ ତିଆରି କରିବା ଏବଂ ସାଙ୍ଗମାନଙ୍କ ସହ ଆଲୋଚନା କରିବା। ହେଲା, ତ ଏଇଭଳି ଆଉ କେତେକ ପ୍ରଶ୍ନ ଗୁଡ଼ିକ କ'ଣ ହେବ ଦେଖ। ତ ହେଇପାରିବ, ରଜନୀ ରାଣୀ କେଉଁ ବେଶ ଧରି ଆସେ? ତ ଆନ୍ସର୍ ହେବ, ରଜନୀ ରାଣୀ କଳା ବେଶ ଧରି ଆସେ। ଖ ନମ୍ବର, କେଉଁମାନେ ଦାଣ୍ଡରେ ଧୂଳି ଉଡ଼ାଇ ଆସନ୍ତି? ତାର ଆନ୍ସର୍ ହେବ, ଗୋରୁପଲ ଦାଣ୍ଡରେ ଧୂଳି ଉଡ଼ାଇ ଆସନ୍ତି। କିଏ ନାନା ରଙ୍ଗରେ ଗୀତ ଗାଇ ଘରକୁ ବାହୁଡ଼େ? ତାର ଆନ୍ସର୍ ହେବ, ଚଷା ନାନା ରଙ୍ଗରେ ଗୀତ ଗାଇ ଘରକୁ ବାହୁଡ଼େ। ହେଲା, ତାପରେ ଆଉ ମଧ୍ୟ ହେଇପାରିବ, ତାରାମାନେ ଆକାଶରେ କିଭଳି ଜଳନ୍ତି ବୋଲି କବି କହିଛନ୍ତି? ତାର ଆନ୍ସର୍ ହେବ, ତାରାମାନେ ରତ୍ନ ଦୀପାବଳି ଭଳି ଆକାଶରେ ଜଳନ୍ତି ବୋଲି କବି କହିଛନ୍ତି। ତାପରେ ଦେଖ 2 ନମ୍ବର। 2 ନମ୍ବର ଦେଇଛି, ଆସ କବିତାଟି ପଢ଼ିବା। କ ସ୍ତମ୍ଭର କେଉଁ ଶବ୍ଦ ସହିତ ଖ ସ୍ତମ୍ଭର ଥିବା କେଉଁ ଶବ୍ଦର ସମ୍ପର୍କ ରହିଛି, ତାହାକୁ ଯୋଡ଼ି ତାକୁ ଖାଲି ସ୍ଥାନରେ ଲେଖିବା। ହେଲା, ଦେଖ ଏଠି ଯେଉଁ ଶବ୍ଦ ଗୁଡ଼ିକ ଦେଇଛି, ହେଲା, ତ ଏଇ ଶବ୍ଦ ଗୁଡ଼ିକ ସହିତ ଏଇ ଯେଉଁ ଶବ୍ଦ ଗୁଡ଼ିକର କାହାର ଯେଉଁ ରହିଛି, ତ ତାକୁ ଗାର ଟାଣି ଯୋଡ଼ିବା ଏବଂ ତାକୁ ଏଇ ପାଖ ଘରରେ ଲେଖିବା। ଦେଖ, ଆକୁଳ ସହିତ ହେବ ଅନ୍ତର, ତ ଲେଖିବା ଏ ଡ୍ୟାସ୍ରେ ଆକୁଳ ଅନ୍ତରେ। ଯେଝା ହେବ ବାସେ, ତ ଡ୍ୟାସ୍ ଲେଖିବା ଯେଝା ବାସେ। ଧୂଳି ସହିତ ହେବ ଉଡ଼ାଇଣ, ତ ଲେଖିବା ଧୂଳି ଉଡ଼ାଇଣ। ବାହୁଡ଼ଇ ହେବ ଘରେ, ତ ଲେଖିବା ବାହୁଡ଼ଇ ଘରେ। ଘୋଟଇ ଗଗନ, ତ ଡ୍ୟାସ୍ ଲେଖିବା ଘୋଟଇ ଗଗନ। ମୁଦଇ ନୟନ, ତ ଲେଖିବା ମୁଦଇ ନୟନ। ତ ତୁମମାନଙ୍କ ବହିରେ ଏଗୁଡ଼ିକ ସବୁ ଅସଜଡ଼ା ହେଇକି ଥିବ, ତ ତୁମମାନେ ଏହାକୁ ଦେଖିକି ତ ତୁମମାନେ ଗାର ଟାଣି ଯୋଡ଼ିକି ଏ ଡ୍ୟାସ୍ରେ ଲେଖିଦେବ। ଠିକ୍ ଅଛି। ତାପରେ ଦେଖ 3 ନମ୍ବର। 3 ନମ୍ବର ଦେଇଛି, ତଳେ କେତୋଟି ଶବ୍ଦ ଦିଆଯାଇଛି, ତାହାର ଆଗରେ ଓ ପଛରେ ଖାଲି ଜାଗା ରହିଛି, କବିତା ଅନୁସାରେ ଧାଡ଼ି ଗୁଡ଼ିକ ପୂରଣ କରିବା। ହେଲା, ତ ତୁମମାନେ ବହିର ଯେଉଁ ସନ୍ଧ୍ୟା କବିତାକୁ ଦେଖିକି ମଧ୍ୟ ଏଗୁଡ଼ିକ ଲେଖିଦେବ ବହୁତ ଭଲ ଭାବରେ। ତ ଦେଖ, ମୁଁ ତୁମମାନଙ୍କୁ କହିଦେଉଛି, ତୁମମାନେ ମଧ୍ୟ ଲେଖିଦେବ। ଦେଖ, ଦିନମଣି, ତ ଦିନମଣି ପଛରେ ହେବ ଅସ୍ତ ହେଲେ, ହେଲା, ଆଉ ତାର ପରେ ହେବ ହେଲା ଦିନ ଶେଷ। ହେଲା, ଅସ୍ତ ହେଲେ ଦିନମଣି, ହେଲା ଦିନ ଶେଷ, ଯାଉଛନ୍ତି ଗୋରୁପଲ ଗୋଠରୁ ବାହାରି। ହେଲା, ଗୀତ ଗାଇ, ତ ଗୀତ ଗାଇ ପଛରେ ଲେଖିବ ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ।
ଜଳସ୍ଥଳ ହେଲା, ତ ଜଳସ୍ଥଳ ପଛରେ ଲେଖିବ ଆବରଇ। ହେଲା, ଜଳସ୍ଥଳ ପର୍ବତ ଆକାଶ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ହେଲା, ତୁମମାନେ ଏଇଭଳି ତୁମମାନଙ୍କ ବହିରେ ପେନସିଲରେ ଲେଖିଦେବ। ତାପରେ ଦେଖ 4 ନମ୍ବର। 4 ନମ୍ବର ଦେଇଛି ଉଡ଼ାଇଣ ଦାଣ୍ଡେ। ଏଠାରେ ଉଡ଼ାଇଣର ଅର୍ଥ ଉଡ଼ାଇ। ଏଇଭଳି ଆଉ କିଛି ଶବ୍ଦ ଲେଖିବା। ହେଲା, ଯେପରି ଭସାଇଣ ହେଲା ଭସାଇ। ସେଇଭଳି ଆଉ ଯେଉଁ ଶବ୍ଦ ଗୁଡ଼ିକ ଦେଖ, ତୁମମାନେ ଏଇଭଳି ଲେଖିଦେବ। ହେଲା, ତ ଭସାଇଣ ହେଲା ଭସାଇ, ବାହୁଡ଼ିଣ ହେବ ବାହୁଡ଼ଇ, ଯାଇଣ ହେବ ଯାଅଇ ଯାଅଇ। ହେଲା, ରାବିଣ ହେବ ରାବଇ, ଜଳିଣ ହେବ ଜଳଇ, ମୁଦିଣ ହେବ ମୁଦଇ। ତ ତାପରେ ଦେଖ 5 ନମ୍ବର। 5 ନମ୍ବର ଦେଇଛି ଅସ୍ତ ହେଲା ଦିନମଣି ହେଲା ଦିନ ଶେଷ, ଏହି ପଦର ଅର୍ଥ ବୁଝାଇଲା ଭଳି ଚିତ୍ରଟିଏ ଆଙ୍କିବା। ଦେଖ, ଅସ୍ତ ହେଲା ଦିନମଣି ହେଲା ଦିନ ଶେଷ, ତାମାନେ ସନ୍ଧ୍ୟା ସମୟର ସେ ଆମକୁ ଚିତ୍ର ଆଙ୍କିବା ପାଇଁ କହିଛି। ହେଲା, ତମମାନେ ଦେଖ ଏଇଭଳି ସନ୍ଧ୍ୟା ସମୟରେ ଏକ ଚିତ୍ରଟିଏ ଆଙ୍କିଦେବ। ଠିକ୍ ଅଛି। ତାପରେ ଦେଖ 6 ନମ୍ବର। 6 ନମ୍ବର ଦେଇଛି ଆସ ମନରୁ କବିତାର ପଦ ପୂରଣ କରିବା। ହେଲା, ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଆହା କି ଡ୍ୟାସ୍ ଛବି, ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ ଡ୍ୟାସ୍ ପାଶେ। ହେଲା, ତ ଏଠି ଯେଉଁ ଡ୍ୟାସ୍ ଗୁଡ଼ିକ ଦେଇଛି, ତ ସେ ଡ୍ୟାସ୍ରେ କ'ଣ ଲେଖିବା ନା ଲେଖିବା ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଆହା କି ସୁନ୍ଦର ଦିଶେ ଆକାଶର ଛବି, ଧୀରେ ଧୀରେ ଜହ୍ନମାମୁଁ ଉଇଁଲେ ଆକାଶେ, ଗପ ଶୁଣେ କାହ୍ନୁ ବସି ତାର ଆଇ ପାଶେ। ହେଲା, ତ ଡ୍ୟାସ୍ ଲେଖିବା ଗୋଟେ ସୁନ୍ଦର ଦିଶେ ଆକାଶର, ଆଉ ଗୋଟେ ଡ୍ୟାସ୍ ଲେଖିବା କାହ୍ନୁ ବସି ତାର ଆଇ ପାଶେ। ହେଲା, ତ ତାପରେ ଦେଖ 7 ନମ୍ବର କ୍ୱେଶ୍ଚନ୍। ତ 7 ନମ୍ବର କ୍ୱେଶ୍ଚନ୍ ଦିଆହେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦ କବିତାରୁ ଖୋଜି ଆଣି ପାଖ ଘରେ ଲେଖିବା। ହେଲା, ତ ଏହାର ସମାନ ଅର୍ଥ ଲେଖିବା ବା ପ୍ରତିଶବ୍ଦ ଲେଖିବା। ଦେଖ, ତ ସୂର୍ଯ୍ୟ, ତ ସୂର୍ଯ୍ୟର ସମାନ ଅର୍ଥ ଶବ୍ଦଟି ହେବ ଦିନମଣି। ପାହାଡ଼ର ପ୍ରତିଶବ୍ଦ ବା ସମାନ ଅର୍ଥ ବୁଝୁଥିବା ଏକ ଶବ୍ଦ ହେବ ପର୍ବତ। ରାତିର ଅର୍ଥ ହେବ ରଜନୀ। ପାଣିର ପ୍ରତିଶବ୍ଦ ହେବ ଜୀବନ। ସଞ୍ଜର ପ୍ରତିଶବ୍ଦ ହେବ ସନ୍ଧ୍ୟା। ହେଲା, ପୃଥିବୀର ପ୍ରତିଶବ୍ଦ ହେବ ଭୁବନେ। ହେଲା, ଚଢ଼େଇର ପ୍ରତିଶବ୍ଦ ହେବ ପକ୍ଷୀ। ବଣର ପ୍ରତିଶବ୍ଦ ହେବ କାନନ। ତ ଏଇ ଯେଉଁ ପ୍ରତିଶବ୍ଦ ଗୁଡ଼ିକ, ଏଇ ଶବ୍ଦର ଆହୁରି ଅନେକ ଶବ୍ଦ ହେବ। ଯେହେତୁ ସେ ତୁମକୁ କହିଛି ତୁମେ ଯେଉଁ ବିଷୟଟି ପଢ଼ିଲ ସେଇ ବିଷୟରୁ କାଢ଼ିକି ଲେଖିବ, ତ ଏଇ ବିଷୟର ଏଇ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଗୁଡ଼ିକ ସବୁ ଏଇଗୁଡ଼ିକ ହେବ। ହେଲା, ତାପରେ ଦେଖ 8 ନମ୍ବର। 8 ନମ୍ବର ଦେଇଛି ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ପୂର୍ବ ଆକାଶ ଲୋହିତ ଦେଖାଯାଏ, ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଲୋକମାନେ ନିଦରୁ ଉଠନ୍ତି, ଚାଷୀ ବିଲକୁ ଯାଏ। ହେଲା, ତାପରେ ଦେଖ ଏଠି ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ନା ଉପରେ କେତେ ଗୁଡ଼ିଏ କଥା ଲେଖାଯାଇଛି, ସରି, ଉପରେ କେତେ ଗୁଡ଼ିଏ କଥା ବା ବାକ୍ୟ ଲେଖାଯାଇଛି, ସେଥିମଧ୍ୟରୁ ସନ୍ଧ୍ୟା ସମ୍ପର୍କରେ କଥା ଗୁଡ଼ିକ ବାଛି ଖାତାରେ ଲେଖିବା। ହେଲା, ତ ଯେଉଁ କଥା ଗୁଡ଼ିକ ସନ୍ଧ୍ୟା ସମ୍ପର୍କରେ ଥିବ ତ ତାହାକୁ ବାଛି ଖାତାରେ ଲେଖିବ। ଦେଖ, ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ତ ସୂର୍ଯ୍ୟ ଅସ୍ତ କେତେବେଳେ ହୁଅନ୍ତି? ସନ୍ଧ୍ୟାବେଳେ ହୁଅନ୍ତି। ତ ଏଇଟା ସନ୍ଧ୍ୟା ବିଷୟରେ କୁହାଯାଇଛି। ପୂର୍ବ ଆକାଶ ଲୋହିତ ଦେଖାଯାଏ। ହେଲା, ତ ସନ୍ଧ୍ୟା ସମୟରେ ଆମର ପୂର୍ବ ଆକାଶ ଲୋହିତ ଦେଖାଯାଏ କି? ଦେଖାଯାଏ ନାହିଁ। ତ ଏଇଟା ହେବ ନାହିଁ। ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ତ ଏଇଟା ହେବ ସନ୍ଧ୍ୟା ସମୟରେ। ଗୋରୁପଲ ଘରକୁ ଫେରନ୍ତି, ତ ଏଇଟା ମଧ୍ୟ ହେବ ସନ୍ଧ୍ୟା ସମୟରେ। ତ ଦେଖ, ମୁଁ ତୁମମାନଙ୍କୁ ଉତ୍ତର ଦେଖାଇ ଦେଉଛି କେଉଁ ଗୁଡ଼ିକ ସନ୍ଧ୍ୟା ସମୟରେ ହେବ, ତ ତୁମମାନେ ଗାର ମାରିଦେବ। ହେଲା, ସୂର୍ଯ୍ୟ ଅସ୍ତ ହେଉଥାନ୍ତି, ଆଉ ହେଲା ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଗୋରୁପଲ ଘରକୁ ଫେରନ୍ତି, ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି, ତ ସନ୍ଧ୍ୟା ହେଲେ ଆକାଶରେ ଧୀରେ ଧୀରେ ତାରା ଦେଖାଯାଆନ୍ତି, ଠାକୁରଙ୍କ ପାଖରେ ଦୀପ ଦିଆଯାଏ, ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ହେଲା, ଠାକୁରଙ୍କ ପାଖରେ ଦୀପ ଦିଆଯାଏ ବା ସଞ୍ଜ ତମର ଦିଆଯାଏ। ହେଲା, ତୁମମାନେ ଏଇଭଳି ଲେଖିଦେବ। ତାପରେ ଦେଖ 9 ନମ୍ବର। 9 ନମ୍ବର କ୍ୱେଶ୍ଚନ୍ ରହିଛି, ନିଜ ଭାଷାରେ ତଳ ପଦଟିର ଅର୍ଥ ଲେଖିବା। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ହେଲା, ତ ଏହାର ନିଜ ଭାଷାରେ ଲେଖିବା। ଦେଖ ନା, ସନ୍ଧ୍ୟା ସମୟର ଆଗମନ ହୋଇଛି, ସୂର୍ଯ୍ୟ ଅସ୍ତ ଯିବା ପରେ ଚାରିଆଡ଼େ ଅନ୍ଧାର ଘୋଟିଛି, ଆକାଶରେ ଗୋଟି ଗୋଟି ହୋଇ କୋଟି କୋଟି ସଂଖ୍ୟାରେ ତାରା ଜଳି ଉଠିଛନ୍ତି। ହେଲା, ତ ତାପରେ ଲେଖିବା, ଆକାଶରେ ତାରାଗୁଡ଼ିକୁ ଦେଖି କବି ବିଚାର କରିଛନ୍ତି ଯେ ସତେ ଯେଭଳି କୋଟି କୋଟି ରତ୍ନ ଦୀପାବଳି ଜଳୁଛି। ଏହି ତାରାମାନଙ୍କର ଆଲୋକରେ ରାତିର ଅନ୍ଧକାର ସାମାନ୍ୟ ଦୂରେଇ ଯାଇଛି। ହେଲା, ତାପରେ ଦେଖ 10 ନମ୍ବର। 10 ନମ୍ବର ଲେଖିଛି, ସନ୍ଧ୍ୟା ହେଲେ ଆମେ କ'ଣ କ'ଣ କରୁ ଅତି କମ୍ରେ 5ଟି ବାକ୍ୟ ଲେଖିବା। ହେଲା, ତ ସନ୍ଧ୍ୟା ହେଲେ ତ ତୁମମାନେ କ'ଣ କର ଲେଖିବ। ଦେଖ କରେ କ'ଣ ଲେଖିବ ନା, ସନ୍ଧ୍ୟା ହେଲେ ଆମେ ବାହାରୁ ଘରକୁ ଫେରିଆସୁ। ଘରେ ପହଞ୍ଚି ଗୋଡ଼ ହାତ ଧୋଇ ଠାକୁରଙ୍କୁ ପ୍ରାର୍ଥନା କରୁ। ଠାକୁରଙ୍କୁ ପ୍ରାର୍ଥନା କରି ସାରି ସାମାନ୍ୟ ଜଳଖିଆ ଖାଇ ପାଠ ପଢ଼ିବାକୁ ଯାଉ। ହେଲା, ଘରେ ଲେଖିବା, ବେଳେବେଳେ ସନ୍ଧ୍ୟାବେଳେ ଆଈ ମା ଠାରୁ ଗପ ଶୁଣିବାକୁ ବସୁ। ସନ୍ଧ୍ୟା ସମୟରେ ସାଥୀମାନଙ୍କ ସହିତ ଗାଁ ଦାଣ୍ଡରେ ଗୀତ ଗାଇ ମଉଜ କରିବାକୁ କେବେ କେମିତି ମନ ହୁଏ।